ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବାତିଲ ହେଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ହଠାତ୍ ଶାହଙ୍କ ଗସ୍ତ ବାତିଲ ଓ ମୋହନ ମନମୋହନଙ୍କୁ ଦିଲ୍ଲୀ ଡାକରା ପରେ ବଢ଼ିଲା ଚର୍ଚ୍ଚା। ଆସନ୍ତାକାଲିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାଲି ରାତିରେ ଝାରସୁଗୁଡ଼ାରେ ପହଞ୍ଚିଥାନ୍ତେ। 4 ଓ 5 ତାରିଖରେ ବରଗଡ଼, ସମ୍ବଲପୁର, ବଡ଼ମ୍ବା ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। କିନ୍ତୁ ଦିନକ ପୂର୍ବରୁ ହଠାତ୍ ଗସ୍ତ ବାତିଲ ହେବା ଜାତୀୟ ରାଜନୀତିରେ କିଛି ବଡ଼ ଧରଣର କାର୍ଯ୍ୟକ୍ରମକୁ ସୂଚାଉଛି। କୌଣସି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିମ୍ବା ବୈଠକ ହେବାର ସମ୍ଭାବନା ବଢ଼ିଛି। ବିଜେପି ଦଳର ନିଷ୍ପତ୍ତି ନେବାରେ ଅମିତ ଶାହଙ୍କ ପ୍ରଭାବୀ ଭୂମିକା ରହିଥାଏ। ତେଣୁ ଏବେ 3 ଦିନିଆ ଗସ୍ତ ବାତିଲ ହୋଇଥିବାରୁ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଦିଲ୍ଲୀ ରାଜନୀତିରେ ଜୋର ଧରିଛି। କିଛି ମନ୍ତ୍ରୀଙ୍କୁ କ୍ୟାବିନେଟରୁ ବାଦ୍ ପଡ଼ିବା ସହ କିଛି ନୂଆ ମୁହଁ ସାମିଲ ହେବା କଳ୍ପନା ଜଳ୍ପନା ଚାଲିଛି। କେନ୍ଦ୍ର ସରକାର କିଛି ପରିବର୍ତ୍ତନ ଦେଖିବାକୁ ଯାଉଥିବା ଶାହଙ୍କ ଅନିବାର୍ଯ୍ୟ ଦିଲ୍ଲୀ ଉପସ୍ଥିତିକୁ ଦର୍ଶାଉଛି।
କେନ୍ଦ୍ର ସରକାରରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାର କାର୍ଯ୍ୟକ୍ରମ ଥିବା କାରଣରୁ ଏବଂ ଅମିତ ଶାହା ଗୃହମନ୍ତ୍ରୀ ଥିବା କାରଣରୁ ଏବଂ ତାଙ୍କର ଭାରତୀୟ ଜନତା ପାର୍ଟିରେ କେନ୍ଦ୍ର ସରକାରରେ ଅମିତ ଶାହାଜୀଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏବଂ ସେଇଥିପାଇଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଅମିତ ଶାହାଜୀଙ୍କର ଗସ୍ତ କାର୍ଯ୍ୟକ୍ରମ ଫାଇନାଲ ହେବ ଏବଂ ଫାଇନାଲ ହେଲା ପରେ ଇଥାନଲ ପ୍ରୋଜେକ୍ଟ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କ ହାତରେ ପୁଣି ଲୋକାର୍ପିତ ହେବ।
ଶାହଙ୍କ ଗସ୍ତ ବାତିଲ ପରେ ହଠାତ୍ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟରେ ଗତ କିଛି ମାସ ଧରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚାଲିଛି ମାନସ ମନ୍ଥନ। ରାଜ୍ୟ କ୍ୟାବିନେଟ୍ରେ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ବିଭିନ୍ନ ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ହେବ। ଏଭଳି ସମୟରେ ଦୁଇ ପ୍ରମୁଖ ନେତାଙ୍କର ଜରୁରୀ ଦିଲ୍ଲୀ ଗସ୍ତ ରାଜନୈତିକ ମହଲରେ ଚର୍ଚ୍ଚାକୁ ବଢ଼ାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ଅଦଳବଦଳ ହେବା ପ୍ରାୟ ନିଶ୍ଚିତ। ଯଦି କେନ୍ଦ୍ରରେ କିଛି ପରିବର୍ତ୍ତନ ହୁଏ, ତେବେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କିମ୍ବା ଅଦଳବଦଳ ନେଇ ମଧ୍ୟ ବାଟ ଖୋଲିବ। ଏଣୁ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ କିଛି ବଡ଼ ପରିବର୍ତ୍ତନ କିମ୍ବା ଦଳୀୟ ରଣନୀତିରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଏହା ରୁଟିନ୍ ଭିଜିଟ୍ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଠିକ୍ ସମୟରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଯାଉଛନ୍ତି ଦିଲ୍ଲୀ, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। Routine visit to Delhi. ଆଉ ରହିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା କଥା, ଓଡ଼ିଶାରେ 15 ଜଣ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ। ଆଉ ଚାହିଁଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଛଅଟା ମନ୍ତ୍ରୀ ଭାବରେ ଗ୍ରହଣ କରିପାରିବେ। କେଉଁ ମୁହୂର୍ତ୍ତରେ ହେଇଯାଇପାରେ। ଚଳିତ ମାସ ବୋର୍ଡ ଏବଂ ନିଗମର ନିଯୁକ୍ତିର ଘୋଷଣା ହେଇଯିବ।
ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ଅଦଳବଦଳ ନେଇ ବିଜେପି କିମ୍ବା ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିନାହିଁ। ତେବେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ଦିଲ୍ଲୀରେ ହେବାକୁ ଥିବା ସମୀକ୍ଷା ବୈଠକରୁ ହିଁ ସ୍ପଷ୍ଟ ହେବ ଯେ ଓଡ଼ିଶା ବିଜେପିର ସାଂଗଠନିକ ଏବଂ ଶାସନଗତ ରଣନୀତି ଆଗକୁ କେଉଁ ମୋଡ଼ ନେଉଛି। ଏବେ ଦିଲ୍ଲୀ ଦରବାର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। Bureau report, Kalinga TV.